ଆଜିଠୁ ମାଓବାଦୀଙ୍କ ସହିଦ ସପ୍ତାହ 7 ଦିନ ଧରି ଚାଲିବ। ଏହି ସହିଦ ସପ୍ତାହରେ ମାଓବାଦୀମାନେ ଅଧିକ ହିଂସାତ୍ମକ ହୋଇପାରନ୍ତି। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ରାୟଗଡା ଜିଲ୍ଲାର ସବୁରୁଟରେ ସରକାରୀ ବସଚଳାଚଳ ବନ୍ଦ ରହିଛି। ତେବେ ମାଓ ପ୍ରଭାବିତ ଅଞ୍ଚଳରେ କୁମ୍ବିଙ୍ଗ ଅପରେସନ୍ ଜୋରଦାର କରାଯାଉଛି। କୁମ୍ବିଙ୍ଗରେ ପୋଲିସ, ସିଆରପିଏଫ, ଡିଭିଏଫ ର ବହୁ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ବିଶେଷକରି କଲ୍ୟାଣସିଂପୁର ଓ କଳାହାଣ୍ଡି ବର୍ଡରର ନିୟମଗିରି, ମୁନିଗୁଡା, ଗୁଡାରୀ, ବିଷମକଟକ, ଚନ୍ଦ୍ରପୁରଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଏହି ଅଞ୍ଚଳରେ ପୋଲିସ ପକ୍ଷରୁ ଗାଡିମୋଟର ଯାଞ୍ଚ ମଧ୍ୟ କରାଯାଉଛି।
ଆମର ଏଇ ଯେଉଁ ମାଓବାଦୀମାନେ ତାଙ୍କ ସହିଦ ସପ୍ତାହ ପ୍ରତିବର୍ଷ 28 ଅଗଷ୍ଟ, ଜୁଲାଇ 28ରୁ ଅଗଷ୍ଟ 3 ପ୍ରତିବର୍ଷ ସେମାନେ ପାଳନ କରୁଛନ୍ତି। ସେହି ସମୟରେ ଆମର ଗଭର୍ଣ୍ଣମେଣ୍ଟ ବସ୍ ସବୁ ରାୟଗଡ଼ା ଜୋନ୍ର ଛଅଟି ରୁଟ୍ ବର୍ତ୍ତମାନ ବନ୍ଦ କରାହେଇଛି। ରାୟଗଡ଼ାଠୁ କାଶୀପୁର, ରାୟଗଡ଼ାଠୁ ଥୁଆମୂଳ ରାମପୁର, ରାୟଗଡ଼ାଠୁ ନାରାୟଣପାଟଣା, ରାୟଗଡ଼ାଠୁ ବୁଲୁଗୁଡ଼ା, ରାୟଗଡ଼ାଠୁ ସାନ୍ଧୁବାଡ଼ି, ରାୟଗଡ଼ାଠୁ ଚନ୍ଦ୍ରପୁର। 28/6ରୁ 3/7, 23/7ରୁ 3/8 ଯାଏଁ ବନ୍ଦ ରହିବ। 4 ତାରିଖରୁ ଗାଡ଼ି ସବୁ ଚାଲିବ। ସାର୍, ଆମର ପ୍ରିଭିୟସ୍ ଗାଡ଼ି ଚାଲିଥିଲା ସାର୍। ବିଗତ ଦିନରେ ଆମର ଗଭର୍ଣ୍ଣମେଣ୍ଟ ବସ୍ ସେମାନେ ଆଟାକ୍ କରି ତିନିଟା ଗାଡ଼ି ସାର୍ ପୋଡ଼ି ଦେଇଥିଲେ। ସେଇ ଭୟରେ ସରକାରୀ ବସ୍ ସେମାନେ ହଇରାଣ କରି, ସରକାରୀ କଳକୁ ସେମାନେ ହଇରାଣ କରିଥିବା ଆମେ ସେ ବାଧ୍ୟ ଗାଡ଼ି ସବୁ ବନ୍ଦ କରୁଛୁ।
ରାୟଗଡା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.